ଏବେ ଫ୍ରିରେ ମିଳିବ ଏଲପିଜି କନେକ୍ସନ। ପ୍ରଧାନମନ୍ତ୍ରୀଙ୍କ ନୂଆ ସ୍କିମ୍ରେ ଏବେ ଲୋକଙ୍କୁ ଫ୍ରିରେ ଏଲପିଜି କନେକ୍ସନ ଦେବା ପାଇଁ ଯୋଜନା ଚାଲିଛି। ତେବେ ଏହି ସ୍କିମ୍ରେ ଅନେକ ଲୋକ ଲାଭ ଉଠାଇ ସାରିଲେଣି। ଯଦି ଆପଣ ବି ଏହି ସ୍କିମ୍ର ଫାଇଦା ଉଠାଇବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏବେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କ ପାଇଁ ରନ୍ଧନ ଗ୍ୟାସକୁ ନେଇ ସମସ୍ତ ସୁବିଧା ଯୋଗାଇବାକୁ ତତ୍ପର ହୋଇଛନ୍ତି। ତେବେ ଆମେ କହୁଛୁ ପ୍ରଧାନମନ୍ତ୍ରୀଙ୍କ ଉଜ୍ଜଳା ଯୋଜନା ସମ୍ପର୍କରେ। ଏହି ଯୋଜନା ଅନ୍ତର୍ଗତ 9 କୋଟିରୁ ଅଧିକ ଲୋକ ଏହାର ଫାଇଦା ଉଠାଇ ସାରିଲେଣି। ଏହା ସମ୍ପର୍କରେ ସମସ୍ତ ସୂଚନା ଇଣ୍ଡିଆନ୍ ଅଏଲ୍ ନିଜର ଟ୍ୱିଟର ଆକାଉଣ୍ଟରେ ଦେଇଛି। ଏବେ ଜାଣନ୍ତୁ କିପରି ଫ୍ରିରେ ଏଲପିଜି ଗ୍ୟାସ୍ ସିଲିଣ୍ଡରର ଫାଇଦା ଉଠାଇ ପାରିବେ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ସରକାର ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକମାନଙ୍କ ପରିବାରରେ ଘରୋଇ ଗ୍ୟାସ୍ ମାନେ ଏଲପିଜି କନେକ୍ସନକୁ ଦେବାରେ ଆଗଭର ହୋଇଛନ୍ତି। ଏହି ଯୋଜନା ଅନ୍ତର୍ଗତ ଭାରତ ସରକାରଙ୍କ ଦ୍ୱାରା ଦେଶର ଏପିଏଲ୍, ବିପିଏଲ୍ ତଥା ରାସନ କାର୍ଡ ଧାରକ ମହିଳାମାନଙ୍କୁ ଫ୍ରି ଗ୍ୟାସ୍ କନେକ୍ସନ ଦିଆଯିବ। ସୂଚନା ଅନୁଯାୟୀ, ଏବେ ପର୍ଯ୍ୟନ୍ତ ଯୋଜନାରେ 9 କୋଟିରୁ ଅଧିକ ଲୋକ ଫାଇଦା ପାଇସାରିଲେଣି। ସେମାନଙ୍କୁ ଫ୍ରିରେ ଏଲପିଜି ଗ୍ୟାସ୍ ଦିଆଯାଇଛି। ତେବେ ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାକୁ ମଇ ମାସ 1 ତାରିଖ 2016ରେ ଆରମ୍ଭ କରିଥିଲେ। ଏବେ ଜାଣନ୍ତୁ ଆପଣ କିପରି ଏହି ଯୋଜନାରୁ ଏବେ ଫାଇଦା ଉଠାଇବେ। ଯୋଜନାର ଲାଭ ଉଠାଇବା ପାଇଁ ପ୍ରଥମେ ଏହାର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ଏହାର ଅଫିସିଆଲ ୱେବସାଇଟ ହେଉଛି pmujjalayojana.com। ଏବେ ଆପଣଙ୍କ ଫର୍ମକୁ ଏହି ସାଇଟ୍ରୁ ଡାଉନଲୋଡ୍ କରନ୍ତୁ। ପରେ ଫର୍ମରେ ମଗାଯାଇଥିବା ସମସ୍ତ ସୂଚନାକୁ ଏଣ୍ଟର କରାନ୍ତୁ। ପରେ ଏହି ଫର୍ମକୁ ନେଇ ଏଲପିଜି କେନ୍ଦ୍ରରେ ଜମା କରାନ୍ତୁ। ଏହା ସମ୍ବନ୍ଧିତ ସମସ୍ତ ଦସ୍ତାବିଜକୁ ମଧ୍ୟ ସେଠାରେ ଜମା କରାନ୍ତୁ। ତେବେ ଏହି ସମୟରେ ଆପଣ କ୍ଲିଅର କରି କହିଦିଅନ୍ତୁ ଯେ ଆପଣଙ୍କୁ 14.2 କିଲୋଗ୍ରାମ ସିଲିଣ୍ଡର ଆବଶ୍ୟକ ଅବା 5 କିଲୋଗ୍ରାମ ସିଲିଣ୍ଡର। ଶେଷରେ ଡକ୍ୟୁମେଣ୍ଟସ୍ ଭେରିଫାଏ ପରେ ଆପଣ ଏଲପିଜି କନେକ୍ସନ ପାଇଯିବେ। ତେବେ ଏଥିପାଇଁ ଆବଶ୍ୟକ ହେଉଥିବା ଡକ୍ୟୁମେଣ୍ଟସ୍ ହେଉଛି BPL card, Aadhaar card, mobile number, passport size photo, ଆୟୁ ପ୍ରମାଣପତ୍ର, ବିପିଏଲ୍ ସୂଚୀରେ ନାମର print paper, bank photocopy, ration card photocopy। ତେବେ ଏଥିପାଇଁ କିଛି ସର୍ତ୍ତ ରହିଛି, ସେଥିପ୍ରତି ଏବେ ଧ୍ୟାନ ଦିଅନ୍ତୁ। ଉଜ୍ଜଳା ଯୋଜନାରେ ଆବେଦନ କରିବା ପାଇଁ ଆପଣ ମହିଳା ହୋଇଥିବା ଜରୁରୀ। ମହିଳାଙ୍କ ବୟସ 18 ବର୍ଷ କିମ୍ବା ତାଠାରୁ ଅଧିକ ହୋଇଥିବା ଜରୁରୀ। ମହିଳା ଜଣଙ୍କ ବିପିଏଲ୍ ପରିବାରର ହୋଇଥିବେ। ମହିଳାଙ୍କ ପାଖରେ ବିପିଏଲ୍ କାର୍ଡ ତଥା ରାସନ କାର୍ଡ ରହିବା ଅନିବାର୍ଯ୍ୟ। ତେବେ ଆବେଦକଙ୍କ ପରିବାରରେ କୌଣସି ବ୍ୟକ୍ତି ଏଲପିଜି କନେକ୍ସନ ନେଇନଥିବା ଜରୁରୀ। ଶେଷରେ ନିଜ ପ୍ରମାଣପତ୍ର ସହ ଠିକଣା ପ୍ରମାଣପତ୍ର ଦେଇ ଏହାର ଲାଭ ଉଠାଇ ପାରିବେ। ବ୍ୟୁରୋ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।